ଆଜିର ସମୟରେ ଆଜିର ସମାଜରେ ମଣିଷ ମଣିଷକୁ ଘୃଣା କରୁଥିବା ବେଳେ ମଣିଷ ଏବଂ କି ବନ୍ୟପ୍ରାଣୀ କିମ୍ବା ବିଲେଇ ଭିତରେ ଯେଉଁ ପ୍ରେମ ରହିଛି, ସେ ଘଟଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଭଦ୍ରକରୁ ଆସିଥିବା ଏହି ଘଟଣା ନେଇକି ଏବେ ସମସ୍ତେ ବେଶ ଆଲୋଚନା ମଧ୍ୟ କରୁଛନ୍ତି। କେମିତି ବିଲେଇ ପ୍ରେମରେ ପଡ଼ିଛନ୍ତି ମଣିଷ ଏବଂ ମଣିଷର କଥାକୁ ବୁଝିପାରୁଛି ବିଲେଇ, ସେଇ ଚିତ୍ର ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି ଏବଂ ଏହି ଘଟଣା ବା ଏହି ଚିତ୍ର ଏବେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ମଣିଷ ପଶୁ ମଧ୍ୟରେ ସ୍ନେହ ମମତା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭଦ୍ରକ ଧାମନଗର କରଦା ଖରାଖାଇ ଗାଁରେ ଦୀର୍ଘ 5 ବର୍ଷ ଧରି 22ଟି ବିଲେଇକୁ ନିଜ ପରିବାରର ସଦସ୍ୟ ଭାବରେ ପାଳନ କରିଛନ୍ତି ଉଦ୍ଧବ ସାହୁ ଏବଂ ଏହି ବିଲେଇମାନେ ତାଙ୍କ କଥାକୁ ବି ବେଶ ମାନନ୍ତି। ଦୀର୍ଘ 5 ବର୍ଷ ଧରି 22ଟି ବିଲେଇକୁ ସେ ନିଜ ପରିବାରର ସଦସ୍ୟ ଭଳି ଲାଳନ ପାଳନ କରିଛନ୍ତି ଏବଂ ପ୍ରକୃତରେ ତାଙ୍କ ମତ ରୁହେ ଯେ ମଣିଷଙ୍କ ଉପରେ କୌଣସି ବିପଦ ଆସିଲେ ପ୍ରଥମେ ପଶୁମାନେ ତାକୁ ଜାଣିପାରିଥାନ୍ତି ଏବଂ ତାଙ୍କ ଉପରେ ଯେବେ ବି କୌଣସି ପ୍ରକାର ବିପଦ ଆସେ ଏହି ବିଲେଇମାନେ ପ୍ରଥମେ ଜାଣିପାରିଥାନ୍ତି ଏବଂ ତାଙ୍କୁ ସେମାନେ ସଜାଗ କରାଇଥାନ୍ତି। ଅନେକ ସମୟରେ ଏଭଳି ଅନ୍ଧବିଶ୍ୱାସ ବି ରହିଛି ଯେ ବିଲେଇ ଶୁଭ ନୁହେଁ, ବିଲେଇ ରାସ୍ତା କାଟିଦେଲେ ସାଧାରଣତଃ ଲୋକମାନେ ରହିଯାଆନ୍ତି, କିନ୍ତୁ ଉଦ୍ଧବଙ୍କର ମତାମତ ଏଥିରେ କିଛି ଭିନ୍ନ ରହିଛି ଏବଂ ତାଙ୍କୁ ଯେହେତୁ ସେମାନେ ସଚେତନ କରନ୍ତି ଏବଂ କୌଣସି ପ୍ରକାର ଅସୁବିଧା ଆସିବା ଆଗରୁ ଉଦ୍ଧବକୁ ଜଣାଇ ଦିଅନ୍ତି, କାରଣ ଉଦ୍ଧବଙ୍କ ସହିତ ବା ଉଦ୍ଧବଙ୍କ କଥାବାର୍ତ୍ତାକୁ ଏହି ବିଲେଇମାନେ ବୁଝିପାରୁଥିବା ମଧ୍ୟ ଉଦ୍ଧବ କୁହନ୍ତି। ସେଥିପାଇଁ ବିଲେଇ ଅଶୁଭ ନୁହେଁ ବୋଲି ସେ ଆଜି ପ୍ରମାଣ କରିଛନ୍ତି। ବିଲେଇମାନଙ୍କୁ ନାଁ ମଧ୍ୟ ଦେଇଛନ୍ତି ଉଦ୍ଧବ ଏବଂ ନାଁ ଧରି ଡାକିବା କ୍ଷଣି ସେମାନେ ଉଦ୍ଧବଙ୍କ ପାଖକୁ ଧାଇଁ ଆସୁଥିବାର ମଧ୍ୟ ସେ କୁହନ୍ତି।
ବିଲେଇ ଆପଣ ଦେଖନ୍ତୁ, ସର୍ବପ୍ରଥମେ ଯିଏ ଯୁଆଡ଼େ ବାହାରିକି ଯାଉଛି, ବିଲେଇ ଯେଉଁଠି ଦେଖୁଛନ୍ତି ପଳେଇ ଆସୁଛନ୍ତି। ଆମର ଏଠି ବିଲେଇ ଯିଏ ଦେଖିକି ଯାଉଛନ୍ତି, ତାପରେ ସେ ଗାଁକୁ ଯାଉଛନ୍ତି। ଏଠି ବିଲେଇ ହେଉଛି ଆମର ଶୁଭ। ଯେଉଁ ପୂର୍ବପୁରୁଷମାନେ କହିଛନ୍ତି ଯେ ବିଲେଇ ଯେଉଁଠି ଦେଖିବ ସେଠି ଆଉ ଯିବନି। ଠିକ୍ ତାର ସ୍ୱଳ୍ପ ଉଦାହରଣ ଆପଣ ଦେଖନ୍ତୁ, ଏଠି ଶତ ଶତିକା ପ୍ରମାଣିତ ହେଇଛି। ମାନେ କ'ଣ, ବିଲେଇ ଶୁଭ। ସେମାନେ କହୁଥିଲେ ଅଶୁଭ, ଏବେ ଏଇଟା ଶୁଭ ହେଇଯାଇଛି। କାହିଁକି ଶୁଭ? ଆମର ଯେତେବେଳେ ସମସ୍ତେ ଏଠି ବେପାର କରନ୍ତି, ଯେତେବେଳେ ଯୁଆଡ଼େ ଯାଉଛନ୍ତି ବିଲେଇ ଦେଖିକି ହିଁ ଯାଉଛନ୍ତି।
ମାନେ ସେ ଗୋଟେ ବିଲେଇ ତାଙ୍କର ଥିଲା, ଗୋଟେ ବିଲେଇରୁ ଆଜି ସେ 22ଟା ବିଲେଇ ହେଲେଣି। ଆଉ ସେ ବିଲେଇ ଗୁଡ଼ା କିଛି ବଦମାସ ଫଦମାସ କରନ୍ତିନି, ଶୃଙ୍ଖଳିତ ଭାବରେ ଖାଆନ୍ତି, ଶୃଙ୍ଖଳିତ ଦାଦା ସାଙ୍ଗରେ ବୁଲାବୁଲି କରନ୍ତି। ଏବଂ ସମସ୍ତେ ବିଲେଇକୁ ଅଶୁଭ ମାନୁଥିଲା ବେଳେ ଏଠିକାର ଯେଉଁ ସମସ୍ତେ ଅଛନ୍ତି ବ୍ୟବସାୟୀ ଲୋକ, ସମସ୍ତେ ତାକୁ ବିଲେଇ ଶୁଭ ବୋଲି ଭାବୁଛନ୍ତି।
ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶଶିଭୂଷଣ, ଏହାର ଭିତରେ ଯଦି ଆମେ ଦେଖିବା, ଅନେକ ସମୟରେ ଅନ୍ଧବିଶ୍ୱାସ ବି ରହିଛି ଯେ ବିଲେଇ ଦେଖି କୌଣସି କାମରେ ଯଦି ଲୋକମାନେ ବାହାରକୁ ଯାଆନ୍ତି ତାହା ଶୁଭ ହୋଇନଥାଏ, କିନ୍ତୁ ହୁଏତ ଭଦ୍ରକର ଆସିଥିବା ଏହି ଖବର ତାର ଜଷ୍ଟ ପ୍ରତିକୂଳ ବୋଲି କୁହାଯାଇପାରେ ଏବଂ 22ଟି ବିଲେଇ ରଖିଛନ୍ତି ଯେଉଁମାନେ ତାଙ୍କ ଭାଷା ବା ତାଙ୍କର ଭାବକୁ ମଧ୍ୟ ବୁଝିପାରୁଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ଆଜିର ସମାଜରେ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ବିଲେଇ ଅଛି, ବିଲେଇକୁ ସାଧାରଣ ଲୋକମାନେ ବିଶ୍ୱାସ କରନ୍ତିନି। ଯାହା ବିଶ୍ୱାସ ରହିଛି, ବିଲେଇକୁ ସକାଳେ ଯଦି ଆମେ କୌଣସି ଭଲ କାମରେ, ଶୁଭ କାମରେ ଯାଉଥିବା ସମୟରେ ବିଲେଇକୁ ଦେଖିଲେ ନିଶ୍ଚିତ ଭାବରେ ଅଶୁଭ ବୋଲି ଆମ ମନରେ ସଂକୋଚ ଥାଏ। କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ଉଦାହରଣ ପାଲଟିଛି ସାରା ରାଜ୍ୟରେ, ଏଇଖିଣା ଅତ୍ୟୁକ୍ତି ହେବ ନାହିଁ। ଯୋଉ ଧାମନଗର ବ୍ଲକ ଅଛି, ଧାମନଗର କରଦା ପଞ୍ଚାୟତର ଯୋଉ ଖରାଖାଇ ଗାଁରେ ଅଛନ୍ତି ଉଦ୍ଧବ ସାହୁ ବୋଲି, ଦୀର୍ଘ 5 ବର୍ଷ ଧରି 22ଟି ବିଲେଇକି ସେ ପାଳିଛନ୍ତି, ଯାହା ଏବେ ଚର୍ଚ୍ଚାକୁ ମଧ୍ୟ ସେ ଆସିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେହେତୁ ଲୋକମାନେ ବିଲେଇକୁ ଅନ୍ଧବିଶ୍ୱାସ ଭାବରେ ନିଅନ୍ତି, ଅଶୁଭ ବୋଲି ଭାବନ୍ତି, କିନ୍ତୁ ତାଙ୍କ କହିବା କଥା ବିଲେଇ ଶୁଭ, ବିଲେଇକୁ ଦେଖିଲେ ଶୁଭ। ଯାହାର ଉଦାହରଣ ମୁଁ ନିଜେ ଦେଖେଇ ପାରିଛି ଗ୍ରାମବାସୀଙ୍କୁ। ଯୋଉ ଗ୍ରାମବାସୀ କି ଆମ ଗାଁର ଯୋଉମାନେ ବାହାରକୁ ଯାଆନ୍ତି, ବିଭିନ୍ନ କାମରେ ଯାଆନ୍ତି ଏବଂ ବ୍ୟବସାୟକୁ ଯାଆନ୍ତି, ଏଇ 22ଟି ବିଲେଇକୁ ଦର୍ଶନ କରିକି ଯାଆନ୍ତି, ଦେଖିକି ଯାଆନ୍ତି, ଜୁହାର ହେଇକି ଯାଆନ୍ତି, ଯାହା ଫଳରେ କି ନିଶ୍ଚିତ ଭାବରେ ସେମାନେ କୁହନ୍ତି ଯେ କୌଣସି ଅଶୁଭ ହୁଏନି, ଆମର ବ୍ୟବସାୟ ମଧ୍ୟ ଭଲ ହୁଏ। ଏଭଳି ପରିସ୍ଥିତିରେ ଉଦ୍ଧବ ସାହୁ, ଉଦ୍ଧବ ଯୋଉ ଅଛନ୍ତି, ଉଦ୍ଧବ ସାହୁ ନିଶ୍ଚିତ ଭାବରେ ଜଣେ ଉଦାହରଣ ପାଲଟିଛନ୍ତି ଏବଂ ପଶୁମାନଙ୍କ ଭିତରେ ଯୋଉ ସ୍ନେହ ମମତା, ତାଙ୍କର ନାଁ ମଧ୍ୟ ଦେଇଛନ୍ତି, ବିଭିନ୍ନ ନାଁ ଦେଇଛନ୍ତି, ଡାକିଲା କ୍ଷଣି ସେମାନେ ଆସିଯାଆନ୍ତି ଏବଂ ପାଖରେ ମଧ୍ୟ ଶୋଇବାର ମଧ୍ୟ ଦେଖିବାକୁ ମିଳୁଛି, ଯାହା ଏବେ ଚର୍ଚ୍ଚାକୁ ଆସୁଛନ୍ତି, ନିଶ୍ଚିତ କୁହାଯାଇପାରିବ ଉଦ୍ଧବ ସାହୁ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜିର ବିଜ୍ଞାନ ଯୁଗରେ ଯେତେବେଳେ ପଶୁ ପକ୍ଷୀଙ୍କ ପ୍ରେମ ଦେଖିବାକୁ ମିଳେ, ଅନେକ ସମୟରେ ଆମେ ଦେଖିବା ଯଦି ମଣିଷ ଏବଂ ପଶୁଙ୍କ ଭିତରେ ସମ୍ପର୍କ ଦିନକୁ ଦିନ ଅନେକ ଚର୍ଚ୍ଚାର ବିଷୟ ଏଭଳି ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଭଦ୍ରକର ଧାମନଗରରୁ ଆସିଥିବା ଏହି ଘଟଣା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ବା ଏହି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଅନେକ ଦେଖିବାକୁ ମିଳୁଛି, ଯେତେବେଳେ ବିଲେଇମାନେ ମଣିଷର ଭାଷା ବି ବୁଝିପାରୁଛନ୍ତି ଏବଂ ଉଦ୍ଧବ ସାହୁ ନାମକ ଏହି ବ୍ୟକ୍ତି 22ଟି ବିଲେଇକୁ ବିଗତ 5 ବର୍ଷ ଧରି ରଖି ଆସୁଛନ୍ତି ଏବଂ ଏମାନେ ତାଙ୍କ ପରିବାରର ସଦସ୍ୟଙ୍କ ଭଳି ରହିଛନ୍ତି ଏବଂ ଗାଁ ଲୋକେ ମଧ୍ୟ ଏହି ବିଲେଇମାନଙ୍କୁ ବେଶ ପସନ୍ଦ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି।